ନୟାଗଡ଼ର ଝିଅ ଲୋପାମୁଦ୍ରା ଦାସ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର 2018 ବର୍ଷର ସର୍ବୋଚ୍ଚ ନମ୍ବର ରଖି ବେଷ୍ଟ ଓମେନ୍ ବିଏସ୍ସି ଏଗ୍ରିକଲଚରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଦିନ 12ଟା ସମୟରେ ଅନୁଷ୍ଠିତ 38ତମ କନଭୋକେସନରେ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ସମେତ ମଞ୍ଚ ମଣ୍ଡନ କରିଥିବା କୃଷି ଶିକ୍ଷାବିତ୍ଙ୍କଠାରୁ ଲୋପାମୁଦ୍ରା ଦାସ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ନୟାଗଡ଼ ପାଇଁ ଏହା ଏକ ଗୌରବର କଥା। ଏହି ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାଲସ୍ଥିତ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ବରେଣ୍ୟ କୁଳାଧିପତି ପ୍ରଫେସର ଏସ୍ ଏ ୟାପନ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲା ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାଠାରେ ଥିବା ଓୟୁଏଟିର ପାଠ ପଢ଼ୁଥିବା ବେଳେ ଲୋପାମୁଦ୍ରା ପିଲାଟି ଦିନରୁ ଜଣେ କୃତି ଛାତ୍ରୀ ଭାବେ ନୟାଗଡ଼ ଜିଲ୍ଲାରେ ବେଶ୍ ପରିଚିତ ଥିଲେ। ବିଭିନ୍ନ ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତାରେ ସେ ପୂର୍ବରୁ ପୁରସ୍କୃତ ହୋଇଛନ୍ତି। ଲୋପାମୁଦ୍ରାଙ୍କର ଏହି ସଫଳତାରେ ସମଗ୍ର ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଲୋପାମୁଦ୍ରା ହେଉଛନ୍ତି ନୟାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ବାସ କରୁଥିବା ପ୍ରିୟରଞ୍ଜନ ଦାସ ଓ ମା ମନୋରମା ଶତପଥୀଙ୍କର ସୁଯୋଗ୍ୟ କନ୍ୟା ସନ୍ତାନ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗ୍ରାମାଞ୍ଚଳରେ ରହୁଥିବା ଗରିବ ଚାଷୀଙ୍କ ପାଇଁ ସରକାର କାଳିଆ ଯୋଜନା ନାଁରେ ଦେଉଛନ୍ତି ଟଙ୍କା। ହେଲେ ବାସ୍ତବରେ ଚାଷୀଙ୍କ ଖାତାକୁ ଆସୁଥିବା ଏହି ଟଙ୍କା ସେମାନେ ଉଠାଇବା ପୂର୍ବରୁ ଏବେ ଲୁଟୁଛନ୍ତି ବ୍ୟାଙ୍କ କର୍ମଚାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ଗ୍ରାମରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ଗ୍ରାମରେ ରହୁଥିବା ଶତାଧିକ ଗରିବ ଚାଷୀଙ୍କ ପାଇଁ ଆସୁଥିବା କାଳିଆ ଯୋଜନା ଓ କେନ୍ଦ୍ର ସରକାରଙ୍କ କିଷାନ ନିଧି ଯୋଜନା ଟଙ୍କା ଏବେ ବ୍ୟାଙ୍କ କର୍ମଚାରୀଙ୍କ ପକେଟରେ। ଏହି ଗ୍ରାମରେ ଅଧିକାଂଶ ଗ୍ରାମବାସୀ ନିରକ୍ଷର ହୋଇଥିବାର ସୁଯୋଗ ନେଇ ସେମାନଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ କର୍ମଚାରୀ ଶୁଭକାନ୍ତ ନାୟକ ଅତି ଚତୁରତାର ସହିତ ଗରିବ ଚାଷୀଙ୍କଠାରୁ ସେମାନଙ୍କ ଆଙ୍ଗୁଠି ଛାପ ନେଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଥାନାରେ ହୋଇଥିବା ଚର୍ଚ୍ଚାର ବିଷୟ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ସରକାରଙ୍କ ଦ୍ୱାରା ଦିଆଯାଉଥିବା କାଳିଆ ଓ କିଷାନ ନିଧି ଯୋଜନା ନାଁରେ ଆସୁଥିବା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଶହ ଶହ ଚାଷୀମାନେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଗରିବ ଚାଷୀଙ୍କ ଟଙ୍କା ଲୁଟ୍ କରିଥିବା ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହୋଇଥିବା ବେଳେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଶେଷରେ ନ୍ୟାୟ ପାଇଁ ଆଜି ଶତାଧିକ ଚାଷୀ ଥାନାରେ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। କାମ୍ପଡ଼ା ଓ ଆଖପାଖ ଗ୍ରାମର ଶତାଧିକ ଚାଷୀଙ୍କଠାରୁ ସରକାରୀ ଟଙ୍କା ଏଭଳି ଲୁଟ୍ ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ କରିବାକୁ ଆସିଥିବା ଚାଷୀମାନେ ଏପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ଏକ ସାମ୍ବାଦିକ ସମ୍ମିଳନୀରେ ବିପିସିଏଲ୍ର କର୍ମକର୍ତ୍ତାମାନେ ଆସି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ ବିଷୟ ଆଲୋଚନା କରିଥିଲେ। ଏହି ପ୍ଲାଣ୍ଟଟି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଛି। ଏହା ରାଜ୍ୟର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ଭାବରେ ବଲାଙ୍ଗୀର ଜିଲ୍ଲାରେ ଉଦ୍ଘାଟନ ହେବ। ଏହି ପ୍ଲାଣ୍ଟଟି 103 କୋଟି ଟଙ୍କାରେ ନିର୍ମିତ। 23 ଏକର ଜମି ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯାଇଛି ଏହି ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବ। 24ଟି ବୈଦ୍ୟୁତିକ କ୍ୟାରୋସେଲ ଷ୍ଟେସନ, 1853 କିଲୋମିଟର ବିଶିଷ୍ଟ ପାଣି ଟାଙ୍କି, 14ଟି ଜିଲ୍ଲାକୁ ଏଲ୍ପିଜି ସିଲିଣ୍ଡର ଯୋଗାଇବ ଏହି ବଟଲିଂ ପ୍ଲାଣ୍ଟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଭାବରେ କେଭିଆର୍ର ରିଜିଓନାଲ ମ୍ୟାନେଜର ଏଲ୍ପିଜି ଅତୁଲ କୁମାର ଏବଂ ଡେପୁଟି ଜେନେରାଲ ମ୍ୟାନେଜର ଏସ୍ ଏସ୍ ସୁନ୍ଦରମ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପୁର ବ୍ଲକ ଅନ୍ତର୍ଗତ ତାଳପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବରାଜ ଭୋଇଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁକୁମାର ଭୋଇ ଏବଂ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ପ୍ରଧାନ ଅଂଶଗ୍ରହଣ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ହରିହର ବିଶ୍ୱାଳ ସଭା କାର୍ଯ୍ୟ ପରିଚାଳନା କରିବା ସହିତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ସାହୁ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ଲିଲି ଦେହୁରୀ, ଲକ୍ଷ୍ମୀ ନାରାୟଣ ଭୋଇ, ରାଜକୁମାର ବିଶ୍ୱାଳ, ଚୁଡ଼େଶ୍ୱରୀ ପ୍ରଧାନ, ଗୀତାଞ୍ଜଳି ଭୋଇ ସାମିଲ ଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁରରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶେଷରେ ମୁହଁ ଖୋଲିଲେ ହୀରା ନାୟକଙ୍କ ସ୍ୱାମୀ ପଦ୍ମନାଭ ସାହୁ। ଗତ କିଛି ଦିନ ତଳେ ହୀରା ନାୟକ ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀ ତାଙ୍କୁ ମାରପିଟ କରି ଗୋଡ଼ ହାତ ଭାଙ୍ଗି ଦେଇଥିଲେ ଏବଂ ନ୍ୟାୟ ପାଇଁ ହୀରା ନାୟକ ରାଜରାସ୍ତାକୁ ଓହ୍ଲାଇଥିଲେ। ଏସବୁ ଅସ୍ୱୀକାର କରି ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ହୀରା ନାୟକଙ୍କ ସ୍ୱାମୀ ପଦ୍ମନାଭ।
ସିଏ ତ କହିଛି ସ୍ତ୍ରୀ ବୋଲି, ଆଉ ମୁଁ ଆଉ ଅଧିକ କ'ଣ ପରିଚୟ ଦେବି? ସିଏ ତ କହିଛି ସ୍ତ୍ରୀ ବୋଲି। ଶୁଣନ୍ତୁ, ହୀରା ପରିବାର ସାଙ୍ଗରେ ମୋର ପାଖାପାଖି 13 ବର୍ଷର ସମ୍ପର୍କ। ମୁଁ ଯେତିକି ଅନୁଭବ କରିଛି, ଏଇଟା ପ୍ରେସର ରହୁଛି। ହୀରା ଯେଉଁଠି ଯେଉଁଠି ଅଛି, ତା ମା ଯାଇକି ସେଠି ଅଛି। ଯଦି ମୁଁ ଧମକେଇଥାନ୍ତି, ତାହେଲେ ତା ମା ଯାଇକି କେମିତି ରହୁଥିଲା ସେଠି? ଏବେ ତା ହୀରାର ବାପା ମା ଅଲଗା ରହୁଥିଲେ, ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦେଲା ଭଳିଆ ସେ ରହୁଥିଲେ, କେହି କାହାକୁ ପଚାରୁନଥିଲେ। ଏବେ 2 ବର୍ଷ ହେଲା ସେ ଏକାଠି ହେଇଛନ୍ତି। ଆଉ ଗୋଟେ ଜିନିଷ କହୁଛି, ହୀରା ନାୟକ ଯେଉଁ ଘରଟାରେ ବର୍ତ୍ତମାନ ଅଛି, ସେ ପଚାରନ୍ତୁ ପଞ୍ଚଭୂତରେ ଗୋଡ଼ି ବାଡ଼ି ପଚାରନ୍ତୁ, ସେ ଘର କିଏ କରିଛି? ସେ ଘର ମୁଁ କରିଛି, ଏଣ୍ଟାୟାର ପଇସା ମୁଁ ଖର୍ଚ୍ଚ କରିଛି। ଗଲା। ଆଉ ଗୋଟେ ଜିନିଷ କହୁଛି, ତାର 2ଟା ଭଉଣୀ ବା ଅଛନ୍ତି ଝାନ୍ସୀରେ, ତା ବାହାଘର କିଏ କରିଛି? ମୁଁ କରିଛି। ଯଦି ମୋ ସାଙ୍ଗରେ ଯଦି ଖରାପ ସମ୍ପର୍କ ଥାନ୍ତା, ତାହେଲେ ସେମାନେ ଯାଇକି ରହୁଥାନ୍ତେ କି ସେଠି? ତାଙ୍କର ଜାତି ଲୋକ ସମସ୍ତେ ଅଛନ୍ତି, ତାଙ୍କର ଜାତି ଲୋକ ସମସ୍ତେ ଅଛନ୍ତି। ମୁଁ ସେମାନଙ୍କୁ କେମିତି କିଣିପାରିବି? ଏଇଟା କ'ଣ ସମ୍ଭବ କଥା କି? ଆଉ ମୋବାଇଲ ଦେବା କଥା କହୁଛନ୍ତି, କ'ଣ ସମସ୍ତେ ମୋବାଇଲ ମୋ ମୋବାଇଲ ନେବା ପାଇଁ ଇଏ କରୁଛନ୍ତି? ଆପଣ ଗୋଟେ କାମ କଲେ, ଗୋଟେ ପ୍ରୁଫ୍ କରି ମୋତେ ଦେଖାନ୍ତୁ ଯେ କାହାକୁ ମୋବାଇଲ ଦେଇକି ମୁଁ ସ୍ପାଏ ସଦୃଶ ରଖିଛି ବୋଲି। ମୋତେ ପ୍ରୁଫ୍ ଦିଅନ୍ତୁ, ନହେଲେ କାହାକୁ କିଏ କହୁ ଯେ ନାଇଁ, ମୋତେ ଏ ମୋବାଇଲଟା ଦେଇକି ମୋତେ ସ୍ପାଏ ସଦୃଶ ରଖିଛନ୍ତି ବୋଲି। ଆଉ ମୋ ପାଖରେ ପ୍ରୁଫ୍ ଅଛି, ମୁଁ କିଛି କହୁନି ବୋଲି ଆପଣମାନେ ଏମିତି ମୋତେ କୋଶ୍ଚିନ୍ କରୁଛନ୍ତି। ଆଜିକି 13 ବର୍ଷ ହେଲା ସିଏ ଯାହା ଯାହା କର୍ମ କରିଛି, ଯାହା କରିଛି, ମୋର ସବୁ ପାଖରେ ପ୍ରମାଣ ଅଛି। ଆପଣ ଗୋଡ଼ି ବାଟି ପଚାରନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ ଅଧିକ କଥା କ'ଣ କହିବି? ମୋତେ ଶୂନ୍ୟରେ ବଦନାମ କରାଯାଉଛି। ସମ୍ପର୍କ ରିଲେସନ୍ କଥା ତ ମୁଁ ମନା କରୁନି ରିଲେସନ୍ ନାହିଁ ବୋଲି। ହୀରା କହିଲା ଯେ କାର୍ ଭିତରେ ମୋ ସାଙ୍ଗରେ ଜବରଦସ୍ତି ସମ୍ପର୍କ ରଖନ୍ତି। ହୀରାକୁ ଟିକେ ପଚାରିବେ, ତାର ଯେଉଁ ବଡ଼ବାପା ପୁଅ ଭାଇ ସନ୍ତ, ତା ବଡ଼ ମା ଆଉ ହୀରାର ମା ଧରିକି ଆସନ୍ତି କେଉଁଠିକି? ଭାଲିଆ ଫିଲି ଧରିକି ଆସନ୍ତି, ମୋତେ ଡକାନ୍ତି, ସେଠି ଆମେ ବସିକି କଥାବାର୍ତ୍ତା ହଉ। ଦେଉଳପଲ୍ଲୀ ଧରିକି ଆସନ୍ତି, ମୁଁ ଇଏ ଏଠିକି କରସିଂ ନେଇକି ଯାଆନ୍ତି ହୀରାକୁ ମୋ ସାଙ୍ଗେ ମିଶିବା ପାଇଁ ଆଉ ପଇସା କିଛି ଆଣିବା ପାଇଁ। ତାଙ୍କୁ ପଚାରନ୍ତୁ, ଆଉ କେଉଁଠି ଏଇଟା ଜବରଦସ୍ତିରେ କେଉଁଠି ହେଇଗଲା? ତାଙ୍କ ଜ୍ଞାତସାରେ ଟୋଟାଲ୍ ସେମାନେ ଧରିକି ଆସନ୍ତି। ଓଡ଼ଗାଁ ଯାଇଛୁ, ଓଡ଼ଗାଁର ଅବଢ଼ା ସେମାନେ ଖାଇଛନ୍ତି। ପୁରୀ ଯାଇଛୁ, ଏଇଟା ସବୁ ଜବରଦସ୍ତି ଯାଏ କି? ପ୍ରଥମେ ଯେଉଁଦିନ ହୀରା ନାୟକ ଗଲା, ମୋ ପାଖକୁ ପ୍ରଥମେ ଗଲା, ସେ ଯେଉଁ ମିଛ ମୋତେ ମିଛରେ ମୋର ପିଲା କହିକି ମୋତେ ବ୍ଲାକମେଲିଂ କଲା ଭଳିଆ କରିକି ତା ମା ମୋତେ ଜବରଦସ୍ତି କରିକି ଏମିତି କଲା। ସେଦିନ ନିଜେ ତା ମା, ଯେ ଜବରଦସ୍ତି କଥା ଉଠୁଛି, ତା ନିଜ ମା, ବର୍ଷା ହେଉଥାଏ, ଆମର ସେତେବେଳେ ଗୋଟେ ଓମ୍ନି ଭ୍ୟାନ୍ ଥିଲା। ଓମ୍ନି ଭ୍ୟାନ୍ରେ ତା ମା ବର୍ଷା ଦିନେ ଦେଉଳ ପଲ୍ଲୀକି ଚାଉଳ ସବୁ ଟେକିକି ଆଣିକି କାରରେ ବସିକି ତା ମା, ତା ଭଉଣୀ ଆଉ ହୀରା, ମୁଁ, ଆମେ, ତାର ଆଉ ଗୋଟେ ଭଉଣୀ ଥିଲା ମାମା ବୋଲି, ସିଏ ସମସ୍ତେ ମିଶିକି ଯାଇକି ପ୍ରଥମେ ଡିମିସରେ ଘର ଭଡ଼ା ନେଇକି ପ୍ରଥମେ ରହିଲେ। ସେଠି ତା ମା ସେଠି ରହିଥିଲା, ଡେଲିଭରି ପର୍ଯ୍ୟନ୍ତ ତା ମା ଥିଲା। ତାପରେ ଗୋଡ଼ିପଡ଼ା ରହିଲେ, ତା ମା ଯାଇକି ଥିଲା। ଶରଣ ଏଠି ସରି ଖରିପଟରେ ତା ମା ଯାଇକି ଥିଲା। ରଣପୁରରେ ତା ମା ଯାଇକି ଥିଲା। ତା ମା ପ୍ରଥମ ଯେଉଁ ପ୍ରଥମେ ଆମେ ଯେଉଁ ଗଲୁ, ତା ମା ହିଁ ନେଇକି ଯାଇଥିଲା। ଆଉ ମୁଁ ତାକୁ କୁଆଡ଼େ ନେଲି? ତା ମା କ'ଣ ଧରିକି ଆସିଥାନ୍ତା ଭାଲିଆ ଫିଲ୍ଡକି? ତା ମା କ'ଣ ଧରିକି ଆସିଥାନ୍ତା କରସିଂକି? ତା ମା କ'ଣ ଧରିକି ଆସିଥାନ୍ତା ଏଠିକି ଦେଉଳପଲ୍ଲୀକି? ତାର ଯେଉଁ ବଡ଼ ବାପା ପୁଅ ସନ୍ତ, ସିଏ ବି ଧରିକି ଆସେ। ତା ବଡ଼ ମା ମଧ୍ୟ ଧରିକି ଆସେ। ସେମାନେ ଜାଣି ଶୁଣିକି ସେମାନେ ଆସନ୍ତି। ଅନୁପସ୍ଥିତିରେ ତା ମାଙ୍କ ଜ୍ଞାତ ସାରରେ ସବୁ ହୁଏ ଏଗୁଡ଼ା।
ଓ, ଆପଣଙ୍କ ଅନୁପସ୍ଥିତିରେ ଏସବୁ ହୁଏ?
ହଁ, କିନ୍ତୁ ତା ମାଙ୍କ ଜ୍ଞାତ ସାରରେ ସବୁ ହୁଏ। ଆଉ ବେସିକାଲି ମୁଁ ଯେତିକି ଜାଣିଛି, ପଇସା ପତ୍ର କାରବାର ବି ହୁଏ।
ସେ ନିଜେ କହିଛନ୍ତି ସେ ଦୋଷୀ ନୁହେଁ ଏବଂ ତାଙ୍କୁ ଏଥିରେ ଫସାଇ ଦିଆଯାଉଛି।
ଶୁଣନ୍ତୁ, ଶେଷ ମତାମତ କିଛି ନାହିଁ। ମୁଁ ତା ସାଙ୍ଗରେ କଥା ହେଇସାରିଲା ପରେ ମୁଁ ଯାହାର ନିଷ୍ପତ୍ତି ନେବି। କିନ୍ତୁ ମୁଁ ଯେତିକି ଭାବୁଛି, ସିଏ ଏବେ ପ୍ରେସର ଅଛି, କିଛି ଦିନ ଯାଉ, ତାପରେ ଯାଇକି ଯାହା ନିଷ୍ପତ୍ତି ନେବ। ବର୍ତ୍ତମାନ ସିଏ ତ ନେଲାନି, ମନା କରିଦେଲା ମୁଁ ନେବିନି ବୋଲି। ଆଜି ହାଇଲାଇଟ୍ ହେଉଛି ଯେ ମୁଁ ତାକୁ ବାଡ଼େଇଲି ବୋଲି, କିନ୍ତୁ ସେଟା ମାଡ଼ ନଥିଲା। ମୁଁ ଅଛି ବାଡ଼େଇଛି, କିଛି ବାଡ଼େଇଛି, ମନା କରୁନି, କିନ୍ତୁ ଗୋଡ଼ ହାତ ଭାଙ୍ଗିବା ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ବାଇକ୍ ଆକ୍ସିଡେଣ୍ଟରେ ସେଟା ଭାଙ୍ଗିଥିଲା, ବୁଝିପାରିଲେ ନା ନାହିଁ? ତାପରେ ରାତି 10ଟାରେ ସିଏ ବୁଗୁଡ଼ାରୁ ଘରୁ ବାହାରିକି ପଳେଇଲା, ଆସିକି ବିରଞ୍ଚିପୁରରେ ଜଣଙ୍କ ଘର ରହିଲା। ତାପରେ ମୁଁ 2 ଦିନ ଖୋଜିବା ପରେ ମୁଁ ତାକୁ ଏଠୁ ଆଣିଲି। ଆଣି ତାକୁ ପଚାରିଲି। ପଚରା ପଚରି କରିବା ପରେ ମୁଁ ତାକୁ କିଛିଟା ଚାପଡ଼ା ପକେଇଥିଲି, ମନା କରୁନି। କିନ୍ତୁ ମୁଁ ତାକୁ ପଚାରିଥିଲି, ତୁ କାହିଁକି ରାତି 10ଟା ଘର ଛାଡ଼ିକି ଗଲୁ? ଆପଣ କୁହନ୍ତୁ, 1.5 ବର୍ଷ କାଳ ଜଣେ ଖାଇବା ପିଇବା ପିନ୍ଧିବା ଲଗେଇବା ଦେବ, 1.5 ବର୍ଷ କାଳ ଆଉ ଜଣଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ରଖିବ, କିଏ ସମ୍ଭାଳିଲାଣି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାତି 9ଟାକୁ ସେ ଘରେ ପୁରେଇବ, ସକାଳ 5ଟା ବେଳକୁ ତାକୁ ଛାଡ଼ିବ। ଏମିତି ଦେଢ଼ ବର୍ଷ କାଳ ସମ୍ପର୍କ ଅଛି। ଲାଷ୍ଟକୁ ଯେଦିନ ଧରା ପଡ଼ିଲା, ଲୋକ ପବ୍ଲିକ୍ ଜାଣିଲେ, ଦେଖିଲେ, ଧରି ପକେଇଲେ ତା ସାଙ୍ଗେ ବମ୍ବେ। ବମ୍ବେ କେଉଁଠି? ଶୁଭମ ରେସିଡେନ୍ସି, ଥାନେ। ମୁଁ ଯାଇକି ଥାନେରୁ ତାକୁ ଧରିକି ଆସିଥିଲି। ଆପଣ କୁହନ୍ତୁ, ଏମିତି ଷ୍ଟୋରି। ସିଏ ମାଡ଼ ଭୟରେ ହିଁ ଦୌଡ଼ି ଯାଉଥିଲା, ବାଇକ୍ ଆକ୍ସିଡେଣ୍ଟ ଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବି, ତାକୁ ପଚାରନ୍ତୁ ମୁଁ ଟ୍ରିଟମେଣ୍ଟ ତାର କରିଛି ନା ନାହିଁ। ଯଦି ମୁଁ ବାଡ଼େଇକି ଭାଙ୍ଗିଥାନ୍ତି, ତାହେଲେ ଅଶ୍ୱିନୀ ହସ୍ପିଟାଲ ଭଳିଆ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହେଇଥାନ୍ତା? କଟକ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା? ଖୋର୍ଦ୍ଧା ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା? ତାକୁ ପଚାରନ୍ତୁ। ଆଉ ଯେଉଁ ମେଡ଼ିସିନ ଦିଆହେଇଥିଲା, କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିସିନ ମୁଁ ତାକୁ ଦେଇନି। ଦେଖନ୍ତୁ, ସେଇଟା ଆମର ବ୍ୟକ୍ତିଗତ କଥା, କ୍ଷମା କରିବେ। ତାକୁ ସନ୍ଦେହ ଏତିକି ଦେବି ଯେ ଏବେ ଯେଉଁ ଷ୍ଟ୍ରାଇକ୍ ନାଁରେ ତାକୁ ଯେଉଁ ରୋଡ଼ ଉପରେ ଶୁଆଇଲେ, ରାଜରାସ୍ତାରେ ତାକୁ ଶୁଆଇ ଦେଲେ ରୋଡ଼ ଉପରେ, ତାକୁ ବନିଶୀ କଣ୍ଟାରେ ଯେଉଁ କେରାଣ୍ଡି ଗୁନ୍ଥିକି ଯେମିତି ବାଳିଆ ଧରିବା କଥା ନାହିଁ କି, ସେମିତି ପରିସ୍ଥିତି ହେଲା।
ରାଜରାସ୍ତାକୁ ଓହ୍ଲା ହେଇଥିଲା।
ସେ ଟିକେ ସେ ଦୂରେଇକି ରହୁ, ଗଣମାଧ୍ୟମଠୁ ଦୂରେଇକି ରହୁ, ଆଉ ଯେଉଁମାନେ ଉସ୍କେଇକି ଘର ସଂସାର ଭାଙ୍ଗୁଛନ୍ତି ସେଠୁ ଟିକେ ଦୂରେଇ ଦିଅନ୍ତୁ। ତାର ମେନ୍ କାରଣ ହେଲା ଯେ ଇଜ୍ଜତଟା ଯିବ ତାର, ଇଜ୍ଜତଟା ଯିବ ମୋର, ପବ୍ଲିକର କିଛି ହେବନି। ତ ଏତେ ହାଇଲାଇଟ୍ ନ କରିକି, ଆଉ ଯେଉଁମାନେ ମୋ ବିରୁଦ୍ଧରେ ଯେଉଁମାନେ ବିଷୋଦ୍ଗାର କରୁଛନ୍ତି ଯେ ମୁଁ ତାକୁ ବାଡ଼େଇଛି, କ୍ଷତି କରିଛି, ଏମିତି କରିଛି, ତାଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ତାଙ୍କ ସ୍ତ୍ରୀ ବା ତାଙ୍କର ରିଲେଟିଭ୍ ଯଦି ଦେଢ଼ ବର୍ଷ କାଳ, 2 ବର୍ଷ କାଳ ଯଦି ଅନ୍ୟ କୌଣସି ପୁରୁଷ ସାଙ୍ଗେ ଅନ୍ୟ ଏକ ପୁରୁଷ ସାଙ୍ଗରେ ରାତି ସାରା ଧରିକି ଶୋଇବେ, ଦିନ 10ଟା ବେଳକୁ ତାକୁ ଡାକିକି ଏକାଠି କବାଟ ଦେଇକି ମିଶିକି ଏକାଠି ଖାଇବେ, ଦ୍ୱିପହରେ ପୁଣି ତାକୁ ଧରିକି ଶୋଇବ, ସନ୍ଧ୍ୟାବେଳୁ ତା ମଟର ସାଇକେଲରେ ଯିବ ପଡ଼ିଆରେ ଏଠି ସେଠି ଯଦି ଏମିତି ଦେହ ବ୍ୟବସାୟ କାମ କରିବ, ସେ ସହିବେ କି?
ଚାରି ଚାରିଟା ପୁଅ ସହିତ
ଆଉ ବାଡ଼େଇବା କଥା ଯେଉଁ କହୁଛନ୍ତି, ତାକୁ ମୁଁ ଯଦି ବାଡ଼େଇବା ନୁହଁ, ତାକୁ ଯଦି ମୁଁ ମାରିଥାନ୍ତି, ଜୀବନରେ ମାରି ଦେଇଥାନ୍ତି। ସେମିତି ମୋର ଇଣ୍ଟେନସନ୍ ନାହିଁ କି ତାକୁ ମୁଁ ବାଡ଼େଇକି ମୁଁ ପୁଣି ଟ୍ରିଟମେଣ୍ଟ କରୁଥିଲି। ତାକୁ ପଚାରନ୍ତୁ, ତା ପାଖେ ସବୁ ରିସିପ୍ଟରେ ଅଛି। କଟକ ବଡ଼ ମେଡ଼ିକାଲଠୁ ଆରମ୍ଭ କରି ଖୋର୍ଦ୍ଧା ମେଡ଼ିକାଲ, ଅଶ୍ୱିନୀ ହସ୍ପିଟାଲ, ସବୁ ରିସିପ୍ଟ, ସବୁ ଦସ୍ତାବିଜ ତା ପାଖରେ ଅଛି, ରେଜିଷ୍ଟର ମେଣ୍ଟେନ୍ ହେଇଛି। ଦେଖନ୍ତୁ, ସିଏ ଗରିବ ଝିଅ, ମୁଁ କେବେ ବି ସେ ଭୁଲ ତ କରିଛି ନିଶ୍ଚିନ୍ତ, ଚରିତ୍ର ତାର ଖରାପ ହେଇଯାଇଛି, ଠିକ୍ ଅଛି, ସେଇଟା ମୋର କିଛି ଯାଏ ଆସେ ନାହିଁ। ମୁଁ ବି ଚାହୁଁଛି ସେ ଭଲରେ ରହୁ। କାଲି ତା ପିଲାଟା ଯେତେବେଳେ ବଡ଼ ହେଇଯିବ, ସିଏ କମ୍ ସେ କମ୍ ମୋ ପାଖରେ ନ ରହିଲେ ମଧ୍ୟ ତା ପିଲାର ଆଶା ସେ ସାଇଜରେ ରହିବ। ସେ ଲକ୍ଷ୍ୟ ନେଇକି ମୁଁ ତାକୁ ପ୍ରତିପୋଷଣ କରୁଥିଲି। ମିଛ ପ୍ରାୟ କହିଛି, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି, ସେ ମିଛଟା ସେ ଜାଣି ଶୁଣିକି, ମାନେ ଜାଣି ଶୁଣିକି କହିଛି, ହୃଦୟରୁ କହିନି। ମୋର ଏବେ ବି ମୁଁ ତା ସାଙ୍ଗରେ ଯେତିକି ତାକୁ ଚିହ୍ନିଛି, ସେ ଯାହା କହିଛି ପ୍ରେସରରେ କହିଛି। ଯାହା ଆଉ ଗୋଟେ କଥା, ମାଡ଼ ଭୟରେ ହିଁ ସେ ଚାହୁଁଛି ଯେ ନାଇଁ ଆଉ ଲିଙ୍କ ରଖିବନି ବୋଲି ଗଣମାଧ୍ୟମ କହିଛି। ମୁଁ ଜାଣିଛି ସେଇଟା ସମୟ କହିବ କିଏ କେତେ ଦୂର ଠିକ୍ ହେବ ଭୁଲ ହେବ, ସେଇଟା ସମୟ କହିବ। 29 ତାରିଖ ଦିନ, 27 ତାରିଖ ଦିନ ଇଏ ବମ୍ବେ ପଳେଇଲା। 1 ତାରିଖ ଦିନ ତାର ପରୀକ୍ଷା ଥିଲା। ସିଏ ଜାଣିଶୁଣି ପ୍ରଥମେ ତା ଭବିଷ୍ୟତ ନଷ୍ଟ କରିଛି, ଦ୍ୱିତୀୟ ହେଉଛି ପିଲାର ଭବିଷ୍ୟତ ନଷ୍ଟ କରିଛି। କାହିଁକି 1 ତାରିଖରେ ତାର ପରୀକ୍ଷା ଥିଲା। ତାକୁ ଜାଣି ଶୁଣି ଯାଇନି, ବମ୍ବେ ଯାଇଛି, ତା କାନରେ ବିକି ଯାଇଛି, ତା ମା ଏଠୁ ଆଧାର କାର୍ଡ଼ ପଠେଇଛି ସେ ଟୋକା ସାଙ୍ଗରେ।
ଜାଣି ଶୁଣିକି ଯାଇଛନ୍ତି?
ଏଇ ତା ମୋବାଇଲ ପଠେଇଛି ଥାନେ। ତାପରେ ଆଧାର କାର୍ଡ଼ ପାଇବା ପରେ ତାପରେ ସ୍ୱାମୀ ସ୍ତ୍ରୀ ହିସାବରେ ତା ନାଁ କରୁଣାକର ରାଉତ, ୟା ନାଁ ହେଉଛି ହୀରା ନାୟକ। ଦୁଇଟାକ ଆଧାର କାର୍ଡ଼ ଆଟାଚ୍ ହେଇକି ତାଙ୍କର ଇଏ ଶୁଭମ ରେସିଡେନ୍ସି ସେମାନେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ଅଛନ୍ତି, ରେଜିଷ୍ଟର ମେଣ୍ଟେନ୍ ହେଇଛି। ତାପରେ ଲଜ୍ ହୋଟେଲର ଗୋଟେ ନିୟମ ଅଛି, ପ୍ରତିଦିନ ସନ୍ଧ୍ୟାବେଳେ କେତେ ଜଣ ରହିଲେ ତାର ରିପୋର୍ଟ ଦେବା ଥାନାରେ। ଆପଣ ଥାନାରେ ଅଛି, ଭବାଣ୍ଡି ଯେଉଁ ବଜାର, ସେ ଥାନାରେ ତାର ରିପୋର୍ଟ ଅଛି। ତାପରେ ମୋ ପାଖେ ପ୍ରୁଫ୍ କିଛି ନିଶ୍ଚିନ୍ତ, ତାକୁ ପଚାରନ୍ତୁ ସତ ନା ମିଛ।
ଆପଣ ସେଠୁ ଯାଇକି ଉଦ୍ଧାର କରିକି ଆଣିଥିଲେ?
ଡରରେ ସେଦିନ ମୁଁ ତାକୁ ଏଠି ଠିଆ ହେଇଥିଲି 9:30 ରାତିରେ, ଦୌଡ଼ିକି ପଳେଇଲା। ସେ କଣ୍ଟାକ୍ଟରେ ମୋର ଥିଲା।
ବର୍ତ୍ତମାନ ନାହାନ୍ତି?
ସେଇଟା ମୋର ଆମ ପ୍ରାଇଭେସି ମ୍ୟାଟର, ପ୍ଲିଜ୍ ମୋତେ don't question ମି। ସେଠି ଲୋକ ବୁଗୁଡ଼ାରେ ତା ପାଖକୁ ଯାଇକି ଲୋକ ଏମିତି ଗୋଟେ ଇଏ କରି ହ୍ୟୁମର କରିକି ପୋଲିସ ଡକେଇକି ଆଣି ପଞ୍ଚବତୀ ଘରେ ଆସିବା ପର୍ଯ୍ୟନ୍ତ ମୁଁ ସେ କଣ୍ଟାକ୍ଟରେ ଥିଲା।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ କ୍ରୀଡ଼ାରେ ସଫଳତା ହାସଲ କରି ଘରକୁ ଫେରିବେ କୁନି। ବନବାସୀ ବହୁଳ ନକ୍ସଲ ପ୍ରଭାବିତ ତଥା ଉପାନ୍ତ ଜିଲ୍ଲା ମାଲକାନଗିରିର କୁନି ମାଝୀ ଆଜି ମିଶନ ଶକ୍ତି ତରଫରୁ ଦିଲ୍ଲୀରେ ଆୟୋଜନ ହୋଇଥିବା ଜାତୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ମାଲକାନଗିରିରୁ ଯାଇଥିଲେ। ସେଠାରେ ଲମ୍ବଡିଆରେ ରୌପ୍ୟ ଓ ରିଲେ ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ବାମନପାଲି ଓଡ଼ିଆ ଆଦର୍ଶ ବିଦ୍ୟାଳୟର 3ତମ ବାର୍ଷିକ ଉତ୍ସବ ଅବସରରେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ପଡ଼ିଆ ବ୍ଲକର ଅଧ୍ୟକ୍ଷ ଶ୍ରୀ ଦେବା ମାଡ଼କାମୀ, ବାମନପାଲି ସରପଞ୍ଚ ଶ୍ରୀମତୀ ନର୍ମଦା କୁରାମୀ ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହିତ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର ତାଳଚେରରୁ ପ୍ରକାଶ ପାଉଥିବା ପାକ୍ଷିକ ସମ୍ବାଦ ପତ୍ର ଏରିଆ ଖବରର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଡମ୍ବରରେ ପଞ୍ଚାୟତ ସମିତି ସଭାଗୃହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଟିଟିପିଏସ୍ର ମହାପ୍ରବନ୍ଧକ ଏ.କେ. ସିହ୍ନା, ଟିଟିପିଏସ୍ର ପୂର୍ବତନ ଗ୍ରୁପ୍ ଜିଏମ୍ ଶ୍ରୀ ମିଥିଲେଶ କୁମାର ସିଂ, ତାଳଚେର ସହକାରୀ ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ସୌରଭ କୁମାର ରଥ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଭାଘର ସମ୍ମୁଖରେ ଥିବା ଶହୀଦ ସ୍ତମ୍ଭରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ତାଙ୍କର ଅଭିଭାଷଣରେ ଆଞ୍ଚଳିକ ଖବରକାଗଜଗୁଡ଼ିକ ବର୍ତ୍ତମାନ ସମାଜର ସତ ଖବର ପରିବେଷଣ କରୁଥିବାରୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ପରେ ଏରିଆ ଖବର ପତ୍ରିକାର ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ପରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ଘରୋଇ ନର୍ସିଂହୋମମାନଙ୍କୁ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମଞ୍ଚ ସଞ୍ଚାଳନ ସଭାପତି ଧୀରେନ ମୋହନ ରାୟ କରିଥିବା ବେଳେ ଅତିଥି ପରିଚୟ ଏରିଆ ଖବରର ସମ୍ପାଦକ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ନାୟକ କରିଥିଲେ। ଏଥିରେ ସାମ୍ବାଦିକ ଅଜୟ କୁମାର ନାୟକ, ବାସୁଦେବ ପ୍ରଧାନ, ପ୍ରିୟ ମାଧବ ଦାସ, ମଦନ ମୋହନ ସାହୁ, ପ୍ରଦୀପ ମହାରଣା, ମନୋଜ ଶତପଥୀ, ସୁଶାନ୍ତ ଶତପଥୀ, ଶିବପ୍ରସାଦ ବେହେରା, ରବୀନ୍ଦ୍ର ମହାରଣା, ବିଘ୍ନେଶ୍ୱର ସାହୁ, କରୁଣାକର ସାମଲ, ପୁପୁନ ଦାସ, ଅଶୋକ ସାହୁ, ମନୋଜ ବାରିକ, ହେମନ୍ତ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ଗ୍ରାମ ପଞ୍ଚାୟତର ସ୍ଥିତ ପଞ୍ଚାୟତ ଗୃହରେ ଆଜି ସୋମବାର ଦିନ ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗା, ତହସିଲଦାର ଶ୍ରୀ ମାନସ କୁମାର ଘଡ଼େଇ, ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରଶ୍ନାକା, ବାବୁଲା ପ୍ରଶ୍ନାକା, ସମିତି ସଭ୍ୟ ଅଶାନ୍ତି ପ୍ରସ୍କା, ଦାମୋଦର ପ୍ରସ୍କା, ଟୁରିଗୁଡ଼ା ପିଓ ରାଧାମୋହନ ଗୌଡ଼, ଆର୍ଆଇ ଅନନ୍ତ ଶେଖର ବେହେରା, ଆରଡବ୍ଲ୍ୟୁଏସ୍ଏସ୍ ପ୍ରଦୀପ କୁମାର ରଣା, ଯୋଗାଣ ନିରୀକ୍ଷକ ମାନସ ରଞ୍ଜନ ଜେନା, ଏଓ ସୁରେନ୍ଦ୍ର ନାୟକ, ପ୍ରାଣୀଧନ ଅଧିକାରୀ ଶିବପ୍ରସାଦ ବେହେରା, ଗାଁ ସାଥୀ ସହଦେବ କୁସୁଲିଆ, ଆରସିଡିସି ପ୍ରୋଜେକ୍ଟ ଅଫିସର ସୁଦର୍ଶନ ସାହୁ, ବ୍ଲକର ଅନ୍ୟାନ୍ୟ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟତଃ 90 ଜଣ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ 53ଟି ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ଦଣ୍ଡସେନା ମୁଦ୍ରିକା ସାନିଆ କୃତୁକା ପଞ୍ଚାୟତ କମ୍ୟୁନିଟି ହଲର କାର୍ଯ୍ୟ କରିବା ପାଇଁ ବିଲ୍ ପାଇନଥିବାରୁ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ମୋ ମାଟି କୃଷବନ୍ଧୁ ସଂଗଠନ ପଞ୍ଚାୟତର ଚାଷୀମାନଙ୍କ ସୁବିଧା ସୁଯୋଗ ପାଇଁ ଆବେଦନ ପ୍ରଦାନ କରିଥିଲେ ଏବଂ ଟୁରିଗୁଡ଼ା ଗ୍ରାମର ମହିଳା ସଂଗଠନ ପଞ୍ଚାୟତର ପୋଖରୀରେ ମାଛ ଚାଷ କରିବା ପାଇଁ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାମୋହନ ଗୌଡ଼ ପରିଚାଳନା କରିଥିଲେ। ଶେଷରେ ବାବୁଲା ପ୍ରଶସ୍କା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମସ୍ଥିତ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ରବିବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତରା, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ସମରଥ, ବ୍ଲକ ଉପାଧ୍ୟକ୍ଷ ପଦମ ସାୟ ମାଳି, କୋଡ଼ିଙ୍ଗା ସରପଞ୍ଚ ଡମାଇ ଭତରା, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଂଯୋଜକ ସୁଧିରାଜ ରାଉତ, କାର୍ଯ୍ୟକ୍ରମ ସଂଯୋଜକ ଭାବେ ସୁରେଶ ଚନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ କୁଞ୍ଜବିହାରୀ ଦାସ ଓ ଗୁଡ଼ିଆ ଦାସ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ଉତ୍ତମ ଓ ଭଲ ମଣିଷ ପରି ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶିକ୍ଷାକେନ୍ଦ୍ରର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ଛୋଟ ଛୋଟ ଶିଶୁମାନେ ନାଚ ଗୀତ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀ ଓ ଶିକ୍ଷାକେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷାକେନ୍ଦ୍ର ପ୍ରତିଷ୍ଠାତା ଅଭିମନ୍ୟୁ ଦାସ, ବଦ୍ରିନାରାୟଣ ସିଂ, ଲିଙ୍ଗରାଜ ଦାସ, ବିଶ୍ୱମୋହନ ତ୍ରିପାଠୀଙ୍କ ସହ ଶିକ୍ଷାକେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଏଥିରେ ଶତାଧିକ ଜନସାଧାରଣ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କୋଡ଼ିଙ୍ଗା ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। କୋଷାଗୁମୁଡ଼ାରୁ ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଏକ କେନାଲରେ ଗତ 23 ତାରିଖରେ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦମକଳ ବାହିନୀ ଦ୍ୱାରା ମୃତଦେହ ସହିତ ଏକ ସାଇକେଲ ଉଦ୍ଧାର କରିଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଯୁବକର ଘର ଶୁଳିଆପଦା ଅନ୍ତର୍ଗତ ସାନଡେହି କିଆର। ମୃତ ଯୁବକର ନାମ ସୁଦର୍ଶନ ପାଣିପାତ୍ର, ବାପାଙ୍କ ନାମ ନିମାଇ ପାଣିପାତ୍ର। ଯୁବକ ଜଣକ ପାଖରେ ହେଉଥିବା ହାଟକୁ ଯାଇଥିଲେ। ସେ ହାଟରୁ ଫେରୁଥିବା ବେଳେ ଅସାବଧାନତା ହେତୁ ଅତ୍ୟଧିକ କୁହୁଡ଼ି ଯୋଗୁଁ କେନାଲରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ପୋଲିସ ଶବ ଜବତ କରି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।